ଗତ କିଛି ଦିନ ହେଲା ବଲାଙ୍ଗୀର ସହରରେ ଅପରାଧିକ କାର୍ଯ୍ୟକଳାପ, ଗୁଣ୍ଡାଗିରି ଓ ନିଶାଖୋରମାନଙ୍କ ଉପସ୍ଥିତି ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି କ୍ରମରେ ଆଜି ଏପରି କିଛି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଛଅ ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ସ୍ଥାନୀୟ ମାଲଗୋଦାମ ପଡ଼ାରେ ଅତର୍କିତ ଭାବରେ ଚଢ଼ାଉ କରି ସେଠାରୁ ଛଅ ଜଣ ଅପରାଧୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ପାଞ୍ଚଟି ମୋବାଇଲ, ତିନୋଟି ବାଇକ୍ ଜବତ କରିଛି ଟାଉନ ଥାନା ପୋଲିସ। ଏଥିସହ ଡକାୟତି ଯୋଜନା କରୁଥିବା ଏହି ଯୁବକମାନଙ୍କଠାରୁ ଖଣ୍ଡା, ଭୁଜାଲି, ଗୋଟିଏ ଏୟାର ଗନ୍ ଜବତ କରିଛି ପୋଲିସ। ଗତକାଲି ଏହି ଯୁବକମାନେ ଡକାୟତି କରିବା ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏହି ଯୁବକମାନଙ୍କ ଆଡ୍ଡାରେ ପୋଲିସ ପହଞ୍ଚି ଏମାନଙ୍କୁ କାବୁ କରି ନେଇଥିଲା। ଏମାନଙ୍କ ନାଁରେ ଟାଉନ ଥାନା କେସ୍ ନମ୍ବର 590, ଧାରା 399, 402 ଓ 25 ଆର୍ମସ ଆକ୍ଟରେ ଏକ କେସ୍ ରୁଜୁ କରାଯାଇଛି। ପୂର୍ବରୁ ମଧ୍ୟ ଏକାଧିକ ମାମଲାରେ ଏମାନେ ସମ୍ପୃକ୍ତ ଥିବା ବଲାଙ୍ଗୀର ଟାଉନ ଥାନା ଅଧିକାରୀ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।